ସେପଟେ ବିଜେଡି ଅଭିଯୋଗ କରିଛି ଯେ ବିଜେପି ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରୁଛି। କମାରୀ ଗାଁରେ ମୁଖ୍ୟମନ୍ତ୍ରୀଙ୍କ ସଭାରେ ଆକ୍ରମଣ ଉଦ୍ୟମ ଗୁଣ୍ଡାରାଜର ନମୁନା ବୋଲି ଅଭିଯୋଗ କରିଛି। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବିରୁଦ୍ଧରେ କୌଣସି ଫୌଜଦାରୀ ମାମଲା ଥିଲେ ବିଜେପି ନିର୍ବାଚନ ଅଧିକାରୀଙ୍କୁ ପ୍ରମାଣ ଦେଇ ଅଭିଯୋଗ କରିବାକୁ ବିଜେଡି ପରାମର୍ଶ ଦେଇଛି। ବିଜେପି ଉଦ୍ଦେଶ୍ୟମୂଳକ ଭାବେ ପୋଲିସ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କରୁଥିବା ବିଜେଡି କହିଛି। ନିର୍ବାଚନ ସରିବା ଯାଏଁ ସରକାର ନିର୍ବାଚନ ଅଧିକାରୀଙ୍କ ଆଦେଶ ପାଳନ କରୁଛନ୍ତି। ବିଜେପି ଭୋଟରଙ୍କୁ ବିଭ୍ରାନ୍ତ କରୁଥିବା ବିଜେଡି କହିଛି। ବିଜେପୁରରେ ଛତିଶଗଡ଼ର ବିଜେପି କର୍ମୀ ଡେରା ପକାଇଥିବା ବିଜେଡି ଅଭିଯୋଗ କରିଛି। ସେପଟେ ପଛେଇ ଯାଇନି କଂଗ୍ରେସ। ବିଜେଡି ଏବଂ ବିଜେପିକୁ ତୀବ୍ର ଆକ୍ଷେପ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା। କହିଛନ୍ତି, ଭୋଟରଙ୍କୁ ଦୁଇ ଦଳ ଟଙ୍କା ଦେଇ କିଣିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ନିର୍ବାଚନ ଅବାଧ ଓ ନିରପେକ୍ଷ ହେଲେ ପ୍ରଣୟ ସାହୁ ଜିତିବେ।
ଲୋକଙ୍କୁ ଫ୍ରି ଆଣ୍ଡ ଫେୟାର ଇଲେକ୍ସନ କେମିତି କରାଯିବ, କାରଣ ଆମେ ଜାଣୁ ଯଦି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ ହୁଏ ତାହେଲେ ଆମେ ନିଶ୍ଚିତ ଭାବେ ଜିତିବୁ ଏବଂ ଲୋକଙ୍କର ମତ ସ୍ପଷ୍ଟ ଭାବରେ writing on the wall that the Congress party's candidate acceptability among the masses is number one, and number two, ଆମେ ଲୋକଙ୍କର ଶ୍ରଦ୍ଧା ଏବଂ ସମ୍ମାନ ରହିଛି ଆମ ପ୍ରାର୍ଥୀଙ୍କ ପ୍ରତି, ପ୍ରଣୟ ସାହୁଙ୍କ ପ୍ରତି। ଲୋକେ ଭୋଟ ଦେବେ ଏ ବିଶ୍ୱାସ ଆମର ରହିଛି।